ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଦୋଳସାହି ପଞ୍ଚାୟତ ଗଣ୍ଡପଡ଼ା ଗାଁର ଜଣେ ନାବାଳିକା ଅପହରଣ ହୋଇଥିବା ଓ 24 ଘଣ୍ଟା ପରେ ତାର ଗୋଡ଼ ହାତ ବନ୍ଧା ତଥା ମୁମୂର୍ଷୁ ଅବସ୍ଥାରେ ଗାଁ ବିଲରୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ନାବାଳିକା ସମ୍ପ୍ରତି ସଂଜ୍ଞାହୀନ ଅବସ୍ଥାରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିବା ଅପହରଣରେ ସହଯୋଗ କରିଥିବା ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଏବଂ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଦୋଳସାହି ପଞ୍ଚାୟତ ଗଣ୍ଡପଡ଼ା ଗାଁର ଲକ୍ଷ୍ମୀଧର ମହାକୁଡ଼ଙ୍କ ଝିଅ ରଶ୍ମିତା ମହାକୁଡ଼ ସ୍ଥାନୀୟ ତାଳପଦା କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ। ଚଳିତ ମାସ 18 ତାରିଖ ସନ୍ଧ୍ୟାଠାରୁ ସେ ଘରୁ ନିଖୋଜ ରହିଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରି ପାଇନଥିଲେ। ପରେ ସ୍ଥାନୀୟ ବିଲଣା ଗାଁର ଶୁଭଶଙ୍କର ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିବା ରଶ୍ମିତାଙ୍କ ଡାଏରୀରୁ ଏକ ଚିଠିରୁ ଜାଣିବାକୁ ପାଇଥିଲେ। ଏନେଇ ରଶ୍ମିତାଙ୍କ ବାପା 19 ତାରିଖ ସକାଳେ ଥାନାରେ ଏକ ଅପହରଣ ଅଭିଯୋଗ କରିଥିଲେ। ପୁନଶ୍ଚ ଅପରାହ୍ନରେ ଝିଅକୁ ଉଦ୍ଧାର କରିବା ଲାଗି ନିବେଦନ କରିବାକୁ ଥାନାକୁ ଆସିଥିବା ବେଳେ ରଶ୍ମିତାର ହାତ ଗୋଡ଼ ବନ୍ଧା ହୋଇଥିବା ଓ ସେ ମୁମୂର୍ଷୁ ଅବସ୍ଥାରେ ଗାଁ ବିଲ ପୋଖରୀ ହୁଡ଼ାରେ ପଡ଼ିଥିବା ଗ୍ରାମବାସୀଙ୍କଠାରୁ ଖବର ପାଇଥିଲେ। ପୋଲିସ ସହ ଗାଁକୁ ଯାଇ ଝିଅକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରଶ୍ମିତାର ଶରୀରର ବିଭିନ୍ନ ସ୍ଥାନରେ କ୍ଷତାକ୍ତ ଥିବା ନେଇ ସନ୍ଦେହ ଘେରକୁ ଟାଣି ନେଇଛି। ପ୍ରଥମେ ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଛି ଓ ପରେ ଜୀବନରୁ ମାରିଦେବାକୁ ଅପହରଣକାରୀ ଏପରି କାଣ୍ଡ କରିଥିବା ତାଙ୍କ ମା କହିଛନ୍ତି। ନାବାଳିକା ସଂଜ୍ଞାହୀନ ଅବସ୍ଥାରେ ଥିବା ନେଇ ପୋଲିସ ସଠିକ୍ ତଥ୍ୟ ସଂଗ୍ରହ କରିପାରିନଥିବା ଜଣାଯାଇଛି। ଅନ୍ୟପଟେ ଅପହରଣକାରୀଙ୍କ ମା ଓ ଭଉଣୀକୁ ରଶ୍ମିତାର କକା ଓ ସମ୍ପର୍କୀୟ ଭାଇ ଦୁହେଁ ମିଳିତ ଭାବେ ନିସ୍ତୁକ ମାଡ଼ ମାରିଥିବା ନେଇ ଅନ୍ୟ ଏକ ଅଘଟଣ ସୃଷ୍ଟି ହୋଇଥିଲା। ଅପହରଣକାରୀଙ୍କ ଗ୍ରାମବାସୀମାନେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି ଥାନାରେ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା ଚଳାଇଛି। ରାତି ପ୍ରାୟ 12 ଘଟିକା ସମୟରେ ଶତାଧିକ ବ୍ୟକ୍ତି ଥାନାକୁ ଆସି ଅପହୃତାଙ୍କ ପରିବାରକୁ ଆକ୍ରମଣ କରିଥିବା ରଶ୍ମିତାର କକା ଓ ଭାଇଙ୍କୁ ଗିରଫ କରିବା ଦାବି କରିଛନ୍ତି। 20 ତାରିଖ ସକାଳେ ରଶ୍ମିତା ସାମୟିକ ସୁସ୍ଥ ହେବା ପରେ ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ତିନି ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ଏହି ଘଟଣାଟି ସମ୍ପ୍ରତି ତିହିଡ଼ି ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି।
8ଟା ଖଣ୍ଡେ ବେଳେ ଖୋଜିଲୁ, ପାଇଲୁନି। ଗୋଟେ ଚିଠି ତାର ସବୁ ସାର୍ଟିଫିକେଟ୍ ଅଣ୍ଡାଳୁ ଗୋଟେ ଚିଠି ପାଇଲୁ। ଭବାନୀ ଶଙ୍କର ଦ୍ୱିବେଦୀରେ ତାର ଚିଠି ଗୋଟେ ପାଇଲୁ। ପାଇଲା ଭବାନୀ ଶଙ୍କର ଦ୍ୱିବେଦୀ ତାର ଚିଠି ପାଇଲୁ। ପାଇଲେ ତାଙ୍କ ଘରକୁ ଗଲୁ। ତାଙ୍କ ଘରେ କହିଲେ ନା, ମନା କଲେ ରାତିରେ। ପୁଣି ସକାଳୁ ଗଲା, ହଁ ମାନେ କହିଲେ ହଁ। ଫୋନ୍ ତା ସାଙ୍ଗେ ଯୋଗାଯୋଗ ରଖିଥିଲେ, ଫୋନ୍ରେ ତାକୁ ଡାକିଛନ୍ତି, ସେ ଯାଇଛି। ତାପରେ ତାକୁ ଏମିତି କରିଛନ୍ତି ସବୁ। ଆଉ ହାତ କାଟି ପକେଇଛନ୍ତି, ହାତ କାଟିଛନ୍ତି, ତା ମାରିଛନ୍ତି, ତା ବେକ ଫେକ କାଟିଛନ୍ତି, କାଟି ପକେଇଛନ୍ତି। ଗୋଡ଼ ହାତ ସବୁ ପୁରା ପାଣିରେ ପକେଇଛନ୍ତି, ଗୋଡ଼ ହାତ ସବୁ ଇଏ ହେଇଯାଇଛି ସବୁ। ନା ନା, ଖରାପ ଖରାପ ସମ୍ପର୍କ ମୁଁ ଅନୁମାନ କରୁନାହିଁ। ସେ ଏମିତି କରିଛନ୍ତି, ତାଙ୍କର କେଉଁ ଉଦ୍ଦେଶ୍ୟରେ ନେଇଥିଲେ ସେଇଟା ମୁଁ କହିପାରିବିନି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।